ଆଜିର ସମୟରେ ଆପଣ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟିଏ ନିହାତି ଭାବରେ ଥିବ। ତେବେ ଆଧାର କାର୍ଡ଼କୁ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ ଆପଣଙ୍କୁ ଭରିବାକୁ ପଡ଼ିବ ଫାଇନ୍। ଏନେଇ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତି 10 ବର୍ଷରେ ଆଧାର କାର୍ଡ଼କୁ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ଏଥିପାଇଁ ଆଧାର ପ୍ରଦାନକାରୀ ସରକାରୀ ଏଜେନ୍ସି ଅର୍ଥାତ୍ UIDAI ଦ୍ୱାରା ମଧ୍ୟ ଏକ ଅଭିଯାନ ଚାଲିଛି, ଯାହା ଅଧୀନରେ ଆପଣ 14 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ଏହି ତାରିଖ ପରେ ଯଦି ଆପଣ ଅନଲାଇନରେ ଆଧାର ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ ଏକ ପୂର୍ବ ନିର୍ଦ୍ଧାରିତ ଚାର୍ଜ ଦେବାକୁ ପଡ଼ିବ। ସେହି ସମୟରେ ଆପଣଙ୍କୁ ଅଫଲାଇନ୍ ଆଧାର ଅପଡେଟ୍ ପାଇଁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ଆଧାର କାର୍ଡ଼ଧାରୀମାନେ ଏହି ସମୟ ମଧ୍ୟରେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ୍ ନମ୍ବର ଓ ଇମେଲ୍ ସହିତ ଆପଣଙ୍କର ଜନସଂଖ୍ୟା ତଥ୍ୟ ଅପଡେଟ୍ କରିପାରିବେ। ଯଦି ସେମାନେ ସେମାନଙ୍କର ଆଇରିସ୍, ଫଟୋ କିମ୍ବା ଅନ୍ୟାନ୍ୟ ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବା ଆବଶ୍ୟକ କରନ୍ତି, ତେବେ ସବିଶେଷ ତଥ୍ୟ ଅପଡେଟ୍ କରିବା ପାଇଁ ସେମାନଙ୍କୁ ଆଧାର ନାମ ଲେଖା କେନ୍ଦ୍ରକୁ ଯିବାକୁ ପଡ଼ିବ ଏବଂ ଏଥିପାଇଁ ଦେୟ ଦେବାକୁ ପଡ଼ିବ। ହେଲେ ଆପଣଙ୍କୁ ଏହି ସମସ୍ତ କାମ ପାଇଁ ଏବେ ସମୟ ଅଛି ଡିସେମ୍ବର 14 ପର୍ଯ୍ୟନ୍ତ, ଯାହା ଆପଣ ଅନଲାଇନରେ ମାଗଣାରେ ମଧ୍ୟ କରିପାରିବେ।